ଶ୍ରୀ ଜୟଦେବଙ୍କ 22 ପାହାଚ ଗ୍ରନ୍ଥର ଆଲୋଚକ ଭାବରେ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ମୋତେ ସେ କାହିଁକି ଏଠାକୁ ନିମନ୍ତ୍ରଣ କରିଛନ୍ତି ମୁଁ ଜାଣେ ନା, କିନ୍ତୁ ମୋତେ 3-4 ଦିନ ତଳେ କହିଲେ ଆପଣ ମୋର ଗ୍ରନ୍ଥର ସମୀକ୍ଷକ ରହିବେ। ମୁଁ ସେ ଗ୍ରନ୍ଥଟି ପାଣ୍ଡୁଲିପିଟି କାଲି ପାଇଲା ପରେ ମୁଁ ଦେଖିଲି ଏକ ବିରାଟ ଗ୍ରନ୍ଥ। ତା ଭିତରେ ପଶିଗଲେ ଥଳକୂଳ ମିଳେ ନା, କୋଉଠୁ ଆରମ୍ଭ କୋଉଠୁ ଶେଷ, ଉପନ୍ୟାସ ପଢ଼ିଲା ଭଳି ଲାଗେ, ଗଳ୍ପ ପଢ଼ିଲା ଭଳି ଲାଗେ, କଥାବାର୍ତ୍ତା ହେଲା ଭଳି ଲାଗେ, ଯାହା କହିଲେ ମୋର ବନ୍ଧୁ ବିଶ୍ୱରଞ୍ଜନ ବାବୁ। ମୁଁ ଭାବେ ସେ ତ ସବୁ କହିଦେଇଗଲେ। ସଂକ୍ଷେପରେ ତିନୋଟି କଥା: ଜୟଦେବଙ୍କର ଓଡ଼ିଆତ୍ୱ ଏବଂ ଜୟଦେବ ହେଉଛନ୍ତି ବୌଦ୍ଧ, ସେ ବୈଷ୍ଣବ ନୁହନ୍ତି, ଏବଂ ଗୀତ ଗୋବିନ୍ଦରେ ଯାହା ସବୁ ଉପଲବ୍ଧ ତାହା ଜୟଦେବଙ୍କର ସମଗ୍ର ରଚନା ନୁହେଁ, କିନ୍ତୁ ତାଙ୍କ ନାମରେ ଚାଲିଛି। ମୁଁ ଜଗନ୍ନାଥଙ୍କୁ ବୁଦ୍ଧ ଭାବରେ ପ୍ରତିପାଦନ କରିବା ପାଇଁ ବା ବୁଦ୍ଧ ଯିଏ ଜଗନ୍ନାଥ ସେଇ କଥାକୁ ପ୍ରତିପାଦନ କରିବା ପାଇଁ ଯେଉଁ ତଥ୍ୟ ଏବଂ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ମୁଁ ତାକୁ ପ୍ରମାଣ କରିଛି, ସେ ମଧ୍ୟ ସେଇ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଶ୍ରୀ ଜୟଦେବଙ୍କ 22 ପାହାଚ ଗ୍ରନ୍ଥଟି ରଚନା କରିଛନ୍ତି। ଆମ ଉଭୟଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଏକ, କିନ୍ତୁ ମାର୍ଗରେ ଟିକେ ଭିନ୍ନତା ରହିଛି। ଜଗନ୍ନାଥ ନିଶ୍ଚିତ ଭାବରେ ବୌଦ୍ଧ। ଜଗନ୍ନାଥଙ୍କର ମନ୍ଦିର ହେଉଛି ବୁଦ୍ଧ ମନ୍ଦିର। ନବକଳବର ସମୟରେ ଯେଉଁ ବାସ୍ତୁ ପୂଜା ହୁଏ, ଅଷ୍ଟକୂଳ ନାଗନାଗୁଣୀ ପୂଜା ହୁଏ, ତାହା ହେଉଛି ନାଗ ଜାତି, ନାଗ ସଂସ୍କୃତି, ନାଗ ସଭ୍ୟତାର ପ୍ରତୀକ। ଏବଂ ବୁଦ୍ଧ ମଧ୍ୟ ନାଗଗୋତ୍ର ନାଗ ଜାତିର ସହିତ ସମ୍ପୃକ୍ତ। ଏବଂ ଜଗନ୍ନାଥଙ୍କର ସର୍ପାକୃତି ମୁଖମଣ୍ଡଳ, ନାଗଚକ୍ଷୁ, ଅପଲକ ନେତ୍ର ଏବଂ ନିମ୍ନ ଅଂଶ ଯେଉଁ ଗଣ୍ଡି ଶବରମାନଙ୍କର ଖମ୍ବର ପ୍ରତୀକ। ଏହି ନାଗ ଆଉ ଶବରର ସମନ୍ୱୟର ଦେବତା ହେଉଛନ୍ତି ଜଗନ୍ନାଥ। ପରବର୍ତ୍ତୀ କାଳରେ ଆମର ଉଡ୍ଡିୟାନର ଯେଉଁ ଜଗନ୍ନାଥଙ୍କୁ ଖୋଜାଯାଉଛି, ଉଡ୍ଡିୟାନର ରାଷ୍ଟ୍ର ଦେବତା ଜଗନ୍ନାଥ, ପରବର୍ତ୍ତୀ କାଳରେ ବୌଦ୍ଧ ଧର୍ମାବଲମ୍ବୀ ବଜ୍ରଯାନର ପ୍ରବକ୍ତା ଖ୍ରୀଷ୍ଟୀୟ 717ରେ ଉଡ୍ଡିୟାନ ରାଜା ଇନ୍ଦ୍ରଭୂତି ପ୍ରଥମେ ଆବିଷ୍କାର କଲେ ପ୍ରଣିପତ୍ୟେ ଜଗନ୍ନାଥଂ ସର୍ବଜୀନ ପରାର୍ଚିତ। ମାନେ ଭାବିଲେ ଯେ ଆମର ଚିତାପଟ ହେଇଗଲା, କିନ୍ତୁ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଜଗନ୍ନାଥ ଦର୍ଶନ କରିବେ, କେମିତି କରିବେ? ତାଙ୍କରି ଆଦେଶରେ, ତାଙ୍କରି ଆଜ୍ଞାରେ ସିଂହଦ୍ୱାର ଗୁମଟରେ ପତିତ ପାବନ ଚିତ୍ର ଅସ୍ଥାୟୀ ଭାବରେ ଅଙ୍କିତ କରାଗଲା। ରାଜା ଏଇଠି ଜଗନ୍ନାଥଙ୍କୁ ଦର୍ଶନ କରିବେ। ଯେହେତୁ ଗଜପତି ରାଜା ତା ଭିତରକୁ ଯାଇପାରୁନାହାନ୍ତି, ସେ ଏଇଠି ରହି ଜଗନ୍ନାଥ ଦର୍ଶନ କରୁଛନ୍ତି। ଏଇ ଆଳରେ ଯେତେ ସବୁ ଅଛବ ଅଛୁଆଁ ଲୋକ ସବୁ ଥିଲେ, ତାଙ୍କୁ ମଧ୍ୟ ବାରଣ କରିଦିଆଗଲା ଜଗନ୍ନାଥ ମନ୍ଦିରକୁ ପ୍ରବେଶ ନ କରିବା ପାଇଁ, ଏଇଠି ଜଗନ୍ନାଥ ଦର୍ଶନ କରିବା ପାଇଁ। ଯେତେବେଳେ କଂଗ୍ରେସ, ନିଖିଳ ଭାରତ କଂଗ୍ରେସ ଅଧିବେଶନ ହେଇଥିଲା 1938ରେ, ଯେତେବେଳେ ମହାତ୍ମା ଗାନ୍ଧୀ ଆସିଥିଲେ, ସେତେବେଳେ ହରିଜନମାନଙ୍କର ମନ୍ଦିର ପ୍ରବେଶାଧିକାର ଉପରେ ଗୋଟେ ଆନ୍ଦୋଳନ ହେଇଥିଲା ଏବଂ ସେଇଠୁ ମନ୍ଦିରକୁ ହରିଜନମାନଙ୍କର ପ୍ରବେଶାଧିକାର ମିଳିଲା। ତେଣୁ 200 ବର୍ଷ ମାତ୍ର ରହିଛି। ତା ପୂର୍ବରୁ ଜଗନ୍ନାଥ ମନ୍ଦିର ଏକମାତ୍ର ମନ୍ଦିର ଯୋଉଠି ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ, ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ପ୍ରବେଶ କରିପାରୁଥିଲେ। ଏବଂ ଯୋଉ ଆପଣମାନେ ମୁକ୍ତି ମଣ୍ଡପ ଦେଖୁଛନ୍ତି, ସେଇଟା ଅରିଜିନାଲ ହେଉଛି ମୁକ୍ତ ମଣ୍ଡପ। ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ବସି ଶାସ୍ତ୍ର ଆଲୋଚନା ଭାଗ ନେଉଥିଲେ। ତାର ପ୍ରଭାବରେ ଓଡ଼ିଶାର ପୁରପଲ୍ଲୀରେ ଭାଗବତ ଟୁଙ୍ଗି ଗଢ଼ି ଉଠିଥିଲା ଏବଂ ମଣ୍ଡପରେ ବସିକିରି ସମସ୍ତେ ଶାସ୍ତ୍ର ଆଲୋଚନାରେ ଭାଗ ନେଉଥିଲେ ଏବଂ ସେଠି ଶୁଣୁଥିଲେ। ତେଣୁ ସମଗ୍ର ଜଗନ୍ନାଥ ମନ୍ଦିର ହେଉଛି ଗୋଟେ ମୁକ୍ତ ପରମ୍ପରାର ମନ୍ଦିର, ଗୋଟେ ବୌଦ୍ଧ ପରମ୍ପରାର ମନ୍ଦିର। ଏବଂ ଯୋଉ ମହାପ୍ରସାଦ ଆପଣ ଦେଖୁଛନ୍ତି, ଯୋଉ ମହାପ୍ରସାଦ ପାଇଁ ଓଡ଼ିଆ ଜାତି ଗର୍ବ କରେ, ସବୁ ମନ୍ଦିରରେ ପ୍ରସାଦ ହୋଇଥିଲା ବେଳେ ଜଗନ୍ନାଥଙ୍କ ପ୍ରସାଦ ହେଉଛି ମହାପ୍ରସାଦ। ସେ ମହାପ୍ରସାଦରେ ଉଚ୍ଛିଷ୍ଟ ବାରଣ ନାହିଁ, ତା ହେଉଛି ବୌଦ୍ଧ ପରମ୍ପରା। ଏବଂ ଯେଉଁ ମହାପ୍ରସାଦ ଆପଣ ଖାଉଛନ୍ତି କୁଡୁଆରେ, ସେ କୁଡୁଆ ହେଉଛି ବୌଦ୍ଧମାନଙ୍କର କୁଡୁଆ, ଫନ୍ଦ ନଥିବା କୁଡୁଆ। ବୌଦ୍ଧ ଭିକ୍ଷୁମାନେ ସେଇଭଳି ଫନ୍ଦ ନଥିବା କୁଡୁଆକୁ ସେମାନେ ଧରନ୍ତି। ରଥଯାତ୍ରା ବେଳେ ଯୋଉ ଶ୍ରୀ କାପଡ଼ା ଆପଣମାନେ ବେକରେ ପକାନ୍ତି, ସେ ଶ୍ରୀ କାପଡ଼ା ହେଉଛି ବୌଦ୍ଧ ପରମ୍ପରାର ପ୍ରତୀକ। ବୌଦ୍ଧ ଧର୍ମାବଲମ୍ବୀମାନେ ଖଦିକୁ ଶ୍ରୀ କାପଡ଼ା ବ୍ୟବହାର କରନ୍ତି। ପୁରୀରେ ପୁରୁଷ ପିନ୍ଧା ଲୁଗାକୁ କହନ୍ତି ଖଦି। ଏବଂ ଜଗନ୍ନାଥ ଶବ୍ଦଟି ଯୋଉ ପ୍ରଥମ ଇନ୍ଦ୍ରଭୂତି ତାଙ୍କର ଜ୍ଞାନସିଦ୍ଧି ଗ୍ରନ୍ଥରେ ଆଣିଲେ, ୟାର ମୂଳରେ ରହୁଛି ଯେ ବୁଦ୍ଧ ରୂପୀ ଜଗନ୍ନାଥ। କାରଣ ବୌଦ୍ଧ ଧର୍ମରେ ସ୍ୱୟଂ ଭଗବାନ ବୁଦ୍ଧ ଯେତେବେଳେ ମହାପରିନିର୍ବାଣ ଲାଭ କଲେ, ସେତେବେଳେ ସେ କହିଥିଲେ, ମୁଁ ହେଉଛି ଜଗନ୍ନାଥ, ଜଗତର ଦୁଃଖନାଶ ଉପାୟ ମୁଁ ପାଇଛି। ଏବଂ ଜଗନ୍ନାଥ ବୁଦ୍ଧ ହେଉଛନ୍ତି ନାଗ। ସେଇଥିପାଇଁ ଆପଣ ଦେଖିବେ ଜଗନ୍ନାଥଙ୍କର ସର୍ପାକୃତି ମୁଖମଣ୍ଡଳ, ନାଗଚକ୍ଷୁ, ଅପଲକ ନେତ୍ର ଏବଂ ତଳଭାଗ ହେଉଛି ଗଣ୍ଡି ଖମ୍ବ। ଯୋଉ ପିଲାର ୱର୍ସିପ, ଟ୍ରି ୱର୍ସିପ ଯୋଉ କନସେପ୍ଟ ଆମର ରହିଛି ଯେ ବୃକ୍ଷ ପୂଜାର ଖମ୍ବ ପୂଜା। ଯୋଉ ପ୍ରତ୍ୟହ ରତ୍ନବେଦୀ ନିକଟରେ ଯୋଉ ଗୀତ ଗୋବିନ୍ଦ ବୋଲା ଯାଉଥିଲା, ସେ ଗୀତ ଗୋବିନ୍ଦ ସମ୍ପର୍କରେ ମୁଁ ଏଠି ଗୋଟେ କହିବି। ଯୋଉ ପୁରୁଷୋତ୍ତମ ଦେବଙ୍କ ସମୟରେ ଯୋଉ ଅଭିନବ ଗୀତ ଗୋବିନ୍ଦ ପ୍ରତିଷ୍ଠା କରାଗଲା, ପ୍ରଚଳନ କରାଗଲା, ଯାହା ଆମର କହିଲେ ବନ୍ଧୁ ବିଶ୍ୱରଞ୍ଜନ ବାବୁ। ଏବଂ ୟା ମୂଳରେ ରହୁଛି ଯେ ଗୀତ ଗୋବିନ୍ଦ ହେଉଛି ବଜ୍ରଯାନ ସହଜଯାନର ଗୋଟେ ସମନ୍ୱୟର ପ୍ରତୀକ, ଯୋଉଥିରେ କୌଣସି ଜାତିଭାବ ନାହିଁ, ଜାତି ବର୍ଣ୍ଣ ଧର୍ମ ସମ୍ପ୍ରଦାୟର ଭେଦଭାବ ନାହିଁ। ପ୍ରବୃତ୍ତି ମାର୍ଗ ଦେଇ ନିବୃତ୍ତି ଆଡ଼କୁ ଯିବା। ନିବୃତ୍ତି ହେଉଛି ମୁକ୍ତି, ମୋକ୍ଷ, ନିର୍ବାଣ ପ୍ରାପ୍ତି। ଯେଉଁ ମୁକ୍ତିକାମୀ ପାପୀ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ଷରେ ଦୁଇଥର ସ୍ନାନଯାତ୍ରାରେ ଏବଂ ରଥଯାତ୍ରାରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ଧରି ବାହାରକୁ ଆସନ୍ତି, କୋଉ ପାପୀ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ? ଏଇ ଯୋଉ ଅଛବ ଅଛୁଆଁ, ପାଣ କଣ୍ଡରା ହାଡ଼ି ବାଉରି, ଏମାନଙ୍କୁ ପତିତ କହିବା ନା। ଏଠି ପତିତ ହଉଛି ମୁକ୍ତିକାମୀ ପାପୀ ପତିତ। ମୁକ୍ତିକାମୀ ପାପୀ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ତାରଣ କରିବା ପାଇଁ ପତିତ ପାବନ ବାନା ଉଡ଼େଇ ସ୍ୱୟଂ ଭଗବାନ ବୁଦ୍ଧ ଜଗନ୍ନାଥ ଭାବରେ ଭାଇ ଭଉଣୀ ଧରିକି ଆସୁଛନ୍ତି ବଡ଼ଦାଣ୍ଡକୁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ, ଦେଖାଦେବା ପାଇଁ। ସେଇଥିପାଇଁ ଜଗନ୍ନାଥଙ୍କ ରଥଯାତ୍ରା କୁହାଯାଏ ପତିତ ପାବନ ଯାତ୍ରା। ତାହା ପରୋକ୍ଷରେ କହିଲେ ଭଗବାନ ବୁଦ୍ଧଙ୍କର ଯାତ୍ରା। ଏବଂ ଏଠି ଯୋଉ ଜୟଦେବଙ୍କ କଥା ଆଲୋଚନା କରିଛନ୍ତି ବନ୍ଧୁ ସୁଭାଷ ବାବୁ, ସେ ଜୟଦେବ ବୈଷ୍ଣବ ନଥିଲେ, ଥିଲେ ବୌଦ୍ଧ। କାମ ବଜ୍ରଯାନ ଏବଂ ସହଜଯାନର ସମନ୍ୱୟର ଅନୁରକ୍ତ ଜଣେ ଭକ୍ତ ସେ ଥିଲେ। ଏବଂ ସେ ଯେଉଁ ରାଧା କଥା କି ପରବର୍ତ୍ତୀ ସମୟରେ ବୃନ୍ଦାବନରୁ ରାଧାମୂର୍ତ୍ତି ପ୍ରତିଷ୍ଠା କରାଗଲା, କୃଷ୍ଣଙ୍କ ସହିତ ବହୁ ପରେ ରାଧାଙ୍କୁ ଯୋଡ଼ି ଦିଆହେଇଛି। ଏଠି ରାଧା ହେଉଛି ଗୋଟେ ନାରୀର ପ୍ରତୀକ, ଗୋଟେ ପ୍ରକୃତିର ପ୍ରତୀକ। ଯୋନି ପୀଠ ରହିକି ପୂଜା ପାଉଛନ୍ତି, ଲିଙ୍ଗ ଏବଂ ଯୋନି, ପୁରୁଷ ଏବଂ ପ୍ରକୃତି, ସୃଷ୍ଟିର ମୂଳାଧାର। ଏବଂ ଗୀତ ଗୋବିନ୍ଦରେ ଯୋଉ 22 ପଦାବଳୀକୁ ଅଷ୍ଟପଦୀ ଲେଖାଯାଏ, ସେଥିରେ ରାଧା ଏବଂ ହରି, ହେରୁକ ଶବ୍ଦରୁ ଆସିଛି ହରି। 52 84 ଭିତରୁ 52ଟି ଶବ୍ଦରେ ସେ ହରି ପ୍ରୟୋଗ କରିଛନ୍ତି। ସେ କାଞ୍ଚି ଅଭିଯାନ କରି କାଞ୍ଚି ରାଜମା ପଦ୍ମାବତୀଙ୍କୁ ଆଣିଥିଲେ ଏବଂ ସେଇ ଚାଣ୍ଡାଳ ବେଶରେ ରଥ ଉପରେ ତାଙ୍କୁ ବିବାହ କରିଥିଲେ। ଉତ୍ତରାଧିକାରୀ କିଏ ହେବେ? ଯେତେବେଳେ କପିଳେନ୍ଦ୍ର ଦେବ 22 ପାହାଚ ଚଢି ଯେତେବେଳେ ଯାଉଥିବେ ରତ୍ନବେଦୀ ଜଗନ୍ନାଥ ଦର୍ଶନ କରିବା ପାଇଁ, ସେତିବେଳେ ତାଙ୍କ କାନ୍ଧରୁ ପାଛୁଆଟି ଖସି ପଡ଼ିବ। ସେ ପାଛୁଆଟି ଯିଏ ତାଙ୍କ କାନ୍ଧରେ ପକେଇଦବ, ସିଏ ହେବ ତାଙ୍କର ଉତ୍ତରାଧିକାରୀ। କପିଳେନ୍ଦ୍ର ଯାଉଛନ୍ତି ବଡ଼ ବଡ଼ 22 ପାହାଚରେ, ସେତିବେଳେ ତାଙ୍କ କାନ୍ଧରୁ ପାଛୁଆଟି ଖସି ପଡ଼ିଛି। ପୁରୁଷୋତ୍ତମ ଦେବ ତାଙ୍କ କାନ୍ଧରେ ସେ ଗାମୁଛା ପାଛୁଆଟି ପକେଇ।